ଓଡ଼ିଶା ସ୍କିଲ୍ସ କମ୍ପିଟିସନ୍ 2025-26ର ଆଜି ଏକ ଉଦଯାପନୀ ଉତ୍ସବ ଏବଂ ଏଥିରେ ଅନେକ ଯେଉଁ ପ୍ରତିଯୋଗୀମାନେ ଭାଗ ନେଇଥିଲେ, ତାଙ୍କ ଭିତରୁ ଯେଉଁମାନେ ବିଜୟୀ ହୋଇଛନ୍ତି, ମୁଁ ସେମାନଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛି। ସ୍କିଲ୍ କମ୍ପିଟିସନ୍ର ଏ ବଡ଼ ଉଦ୍ଦେଶ୍ୟ ହେଉଛି ଯେ ଆମ ପିଲାମାନେ କିଭଳି ଭାବରେ ସ୍କିଲ୍ କ୍ଷେତ୍ରରେ ସେମାନେ ଉତ୍କର୍ଷ ହାସଲ କରିପାରିବେ ଏବଂ ସେମାନେ କେବଳ ରାଜ୍ୟରେ ନୁହଁ, ଦେଶରେ ନୁହଁ, ବିଶ୍ୱ ସ୍ତରରେ ମଧ୍ୟ ସେମାନେ ମଧ୍ୟ ନିଜକୁ କେମିତି ଇଣ୍ଡଷ୍ଟ୍ରି ରେଡ଼ି ହୋଇପାରିବେ। ଆଉ ସେ ଦୃଷ୍ଟିକୋଣରୁ ସେମାନଙ୍କୁ ଏବେ ଯେଉଁ ଗୋଟିଏ ନୂଆ ଟେକ୍ନୋଲୋଜି ଧୀରେ ଧୀରେ ସେମାନଙ୍କୁ ଅପଗ୍ରେଡ଼େସନ୍ ହେବା ପାଇଁ ପଡ଼ୁଛି। ଆଉ ସେ ଦୃଷ୍ଟିକୋଣରୁ ଯେଉଁ ଟେକ୍ନୋଲୋଜିର ଯେଉଁ ବ୍ୟାପକ ପରିବର୍ତ୍ତନ ହେଉଛି ଏବଂ ସେଥିରେ ଯେଉଁମାନେ ଇଣ୍ଡଷ୍ଟ୍ରି କରୁଛନ୍ତି, ସେମାନଙ୍କୁ ମଧ୍ୟ ନୂଆ ନୂଆ ଟେକ୍ନୋଲୋଜିରେ ଆପଣେଇବା ପାଇଁ ପଡ଼ୁଛି। ଆଉ ସେତେବେଳେ ଆମ ପିଲାମାନେ ଯଦି କୌଣସି ଗୋଟାଏ ଟେକ୍ନିକାଲ୍ ଇନଷ୍ଟିଚ୍ୟୁଟ୍ରୁ ସାର୍ଟିଫିକେଟ୍ ନେଇକରି ଆସିଲେ, ତାହେଲେ ସେମାନେ କେବେ ବି ଯଦି ସେମାନେ ଦକ୍ଷତା ପ୍ରତିପାଦନ କରିପାରୁନାହାନ୍ତି, ସ୍କିଲ୍ ଡେଭଲପମେଣ୍ଟ ହେଉନାହିଁ ତାଙ୍କର, ତାହେଲେ ଇଣ୍ଡଷ୍ଟ୍ରି ରେଡ଼ି ଯଦି ହେଇପାରିବେ ନାହିଁ, ତାହେଲେ ଚାକିରି ପାଇପାରିବେ ନାହିଁ, କେବଳ ସାର୍ଟିଫିକେଟ୍ ସ୍ତରରେ ହିଁ ରହିଯିବ। ଆଉ ସେଥିପାଇଁ ଆମେ ଯେଉଁ ଆମର ଆଧୁନିକ ଟେକ୍ନୋଲୋଜିର କିଭଳି ଭାବରେ ଆମେ ଆମ ପିଲାମାନଙ୍କୁ ସେଥିରେ ସାମିଲ କରିପାରିବୁ, ସେଥିପାଇଁ ଯେଉଁ ସିଙ୍ଗାପୁର ତାଙ୍କର ସହଯୋଗରେ ଆମେ ୱାର୍ଲଡ଼ ସ୍କିଲ୍ ସେଣ୍ଟର ଏବଂ ତା ମାଧ୍ୟମରେ ଆମେ ଆଜି ତା ଡେଭଲପ୍ କେମିତି ପିଲାମାନେ ହେବେ ଏବଂ ସେମାନେ ମଧ୍ୟ ବିଶ୍ୱସ୍ତରରେ କେମିତି ପ୍ରତିଯୋଗିତାରେ କୃତକାର୍ଯ୍ୟ ହେବେ, ତା ପାଇଁ ମଧ୍ୟ ଆଜି ଆମ ସରକାର ତାକୁ ଅତି ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଏବଂ ଏହା ସହିତ ମଧ୍ୟ ଆମେ କେବଳ ସେ ୱାର୍ଲଡ଼ ସ୍କିଲ୍ ସେଣ୍ଟର ହିଁ କେବଳ ଯେ ସେମାନଙ୍କୁ ସ୍କିଲ୍ କରିବ ତା ନୁହଁ। ଆମର ଯେଉଁ ଓଡ଼ିଶାରେ 47, 47ଟି ଯେଉଁ ITI ଅଛି, ଏଇ ନିକଟରେ ଯେଉଁ କ୍ୟାବିନେଟ୍ ମିଟିଂ ହେଇଥିଲା, ସେ କ୍ୟାବିନେଟ୍ରେ ମଧ୍ୟ ଆମେ ତାକୁ ଅନୁମୋଦନ କରିଛୁ। ଆଉ ସେଗୁଡ଼ିକର ଭିତ୍ତିଭୂମି ସହିତ କେମିତି ସେଗୁଡ଼ିକ ଆଧୁନିକ ସ୍କିଲ୍ର ଟ୍ରେନିଂ ସେମାନଙ୍କୁ ପ୍ରଦାନ କରାଯାଇପାରିବ ଏବଂ ଉତ୍କର୍ଷର ସେଣ୍ଟର ହିସାବରେ ସେଗୁଡ଼ିକ ମଧ୍ୟ ସ୍ୱତନ୍ତ୍ରତା ପାଇପାରିବ, ତା ପାଇଁ ମଧ୍ୟ ଆମ ସରକାର ଏଥିରେ କାମ କରୁଛନ୍ତି। ଏବଂ ସେ 47ଟି ITIକୁ ଆମେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ସେଇ ଆକାରରେ ତାକୁ କରିବା ପାଇଁ ଆଜି ଆମେ ନିଷ୍ପତ୍ତି ମଧ୍ୟ ନେଇଛୁ। ଆମେମାନେ ଜାଣିଥିବେ ସମସ୍ତେ, ମୁଁ ମଧ୍ୟ ଅନେକ ସମୟରେ କହିଛି ଯେ ଆଜି ଓଡ଼ିଶା ତା'ର ଶିଳ୍ପାୟନ କ୍ଷେତ୍ରରେ ଏକ ଶିଳ୍ପ ବିପ୍ଳବ ଆଣିବା ପାଇଁ ଯାଉଛି ଆଉ ଇଏ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇଛି। ସେଥିପାଇଁ ଆମେ ଗତ 2025ର ଜାନୁଆରୀ 28, 29ରେ ଆମେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ଏ ସଂସ୍କରଣ କରିଥିଲୁ। ଆଉ ସେଇ ଆଧାରରେ ଆମେ ତାହାର କିଭଳି ଭାବରେ ପ୍ରତି ପ୍ରୋଜେକ୍ଟ ଗୁଡ଼ିକ ଗ୍ରାଉଣ୍ଡିଂ ହୋଇପାରିବ, ସେଥିପାଇଁ ବିଭିନ୍ନ ଆପ୍ରୁଭାଲ୍ ଦରକାର ହେବ। ସେଥିପାଇଁ ଆମେ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ରେ ଏବଂ HLCA ମାଧ୍ୟମରେ ତାକୁ ମଧ୍ୟ ଆମେ ଆପ୍ରୁଭାଲ୍ ଦେଉଛୁ। ଏପର୍ଯ୍ୟନ୍ତ ଆମର ଯେଉଁ HLCA ମାଧ୍ୟମରେ ଯେଉଁ ଆପ୍ରୁଭ୍ ହୋଇଥିବା ବିଭିନ୍ନ ଯେଉଁ ପ୍ରକଳ୍ପ ଗୁଡ଼ିକ ଯେଉଁ ମଞ୍ଜୁରୀ ଦେଇଛୁ ବା ଆପ୍ରୁଭାଲ୍ କରିଛୁ, ତା ଭିତରେ 6,15,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଆମେ ମଞ୍ଜୁରୀ ମଧ୍ୟ ଦେଇଛୁ। ଏହା ଗ୍ରାଉଣ୍ଡିଂ ହେବା ପାଇଁ ବର୍ତ୍ତମାନ ତାହାର କାମ ଚାଲିଛି। ଆଗାମୀ କମ୍ ଦିନ ଭିତରେ ଯେତେବେଳେ ତାହା ଗ୍ରାଉଣ୍ଡ ବ୍ରେକିଂ ହେବ, ସେଥିରେ ପାଖାପାଖି ପ୍ରାୟ 3,64,000 ଯୁବକ ଯୁବତୀମାନେ ସେଥିରେ ମଧ୍ୟ ଏ ନିଯୁକ୍ତି ପାଇବା ଇଏ ମଧ୍ୟ ନିଶ୍ଚିତ ଭାବରେ ସୁନିଶ୍ଚିତ ହେବା ପାଇଁ ଯାଉଛି। ଏଣୁ ଏହା ବହୁତ ହି ଆଜି ଦିନରେ ଆବଶ୍ୟକତା, ଯେତେବେଳେ ଆଜି ଆମ ପିଲାମାନେ ସେମାନେ ନୂଆ ଟେକ୍ନୋଲୋଜିରେ, ନୂଆ ପରିସ୍ଥିତି ଆଉ ନୂଆ ସମୟକୁ ସେମାନେ ଫେସ୍ କରୁଛନ୍ତି। ଅର୍ଥାତ୍ ମୋର କହିବା କଥା ଯେ ଆଜି ଆମ ପିଲାମାନେ ଜେନ୍ ଜିରେ ଅଛନ୍ତି। ଆମେ ଯେତେବେଳେ ଆମ ବୟସ ଥିଲା, ସେତେବେଳେ ଆମେ ଜେନ୍ ଏକ୍ସରେ ଆମେ ଥିଲୁ। ଏଣୁ ଏଇ ଯେଉଁ ଚେଞ୍ଜ ହେଉଛି, ଟେକ୍ନୋଲୋଜି ଚେଞ୍ଜ ହେଉଛି, ସମୟ ପରିବର୍ତ୍ତନ ହେଉଛି, ନୂଆ ଟେକ୍ନୋଲୋଜି ଆପଣଙ୍କ ପାଇଁ ପଡ଼ୁଛି, ଆମକୁ ମଧ୍ୟ ସେ ସମୟ ସହିତ ଖାପ ଖୁଆଇ ଚାଲିବା ପାଇଁ ପଡ଼ିବ। ଆଉ ଆମର ଦକ୍ଷତା ବା ଆମ ସ୍କିଲ୍କୁ ଯଦି ଆମେ ସେଇ ଅନୁସାରେ ଆମେ ଆଗକୁ ନେଇପାରିବା, ଆମ ସରକାର ତରଫରୁ ସେମାନଙ୍କୁ ଯଦି ଆମେ ନୂଆ ନୂଆ ଦକ୍ଷତା ନୂଆ ନୂଆ ଟ୍ରେଡ଼କୁ ମଧ୍ୟ ସାମିଲ କରିବା ଏବଂ ତା ଉପରେ ଯଦି ଆମେ ଆଗକୁ ନେଇକରି ସଫଳ କରିବା ପାଇଁ ପ୍ରୟାସ କରିବା, ତାହେଲେ ନିଶ୍ଚିତ ଭାବରେ ହୋଇପାରିବ। ଆଉ ଆମ ସରକାର ତାକୁ ସୁନିଶ୍ଚିତ କରିବା ପାଇଁ ଆଜି ସେ ସ୍ତରକୁ ଯାଉଛନ୍ତି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଆମ ସରକାର ଏଥିରେ ଭାରତବର୍ଷରେ ଏବଂ ବିଶ୍ୱ ସ୍ତରରେ ମଧ୍ୟ ଆମ ଓଡ଼ିଶା ଏ ସ୍କିଲ୍ କେମିତି ଆମ ପିଲାମାନେ ପାଇପାରିବେ ଏବଂ ଇଣ୍ଡଷ୍ଟ୍ରି ରେଡ଼ି କେମିତି ହୋଇପାରିବେ, ସେଥିପାଇଁ ଇଣ୍ଡଷ୍ଟ୍ରି ଇକୋସିଷ୍ଟମକୁ ଆମେ ଯେଉଁ ଡେଭଲପ୍ କରୁଛୁ ତାହା ନିଶ୍ଚିତ ଭାବରେ ଯଶସ୍ୱୀ ହେବ ଏବଂ ଆମ ପିଲାମାନେ ସମସ୍ତେ ସେଥିରେ ଦକ୍ଷତା ପ୍ରତିପାଦନ କରିବେ ଏବଂ ସମସ୍ତେ ମଧ୍ୟ ଜବ୍ ପାଇବା ପାଇଁ ସୁନିଶ୍ଚିତ ସେମାନେ ତିଆରି ହୋଇପାରିବେ। ଧନ୍ୟବାଦ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆମର 34ତମ ଯେଉଁ ମନ୍ତ୍ରିମଣ୍ଡଳର ବୈଠକ ହେଲା, ସେଇଥିରେ 11ଟି ପ୍ରସ୍ତାବ 8ଟା ବିଭାଗର ଅନୁମୋଦିତ ହେଇଛି। ଆଉ ଗୋଟେ ପରେ ଗୋଟେ ମୁଁ ଆପଣମାନଙ୍କ ସାମ୍ନାରେ ସେଇଟା ରଖୁଛି। ପ୍ରଥମ ଯେଉଁ ପ୍ରସ୍ତାବ ହେଲା, ସେଇଟା ହେଉଛି ଓଡ଼ିଶା ଦକ୍ଷତା ବିକାଶ ପ୍ରକଳ୍ପ। ସେଇଟା ତାର ଦ୍ୱିତୀୟ ପର୍ଯ୍ୟାୟ ଆଜି ଅନୁମୋଦିତ ହେଲା। ଏଇଟା ଗୋଟେ ବହୁତ ବଡ଼ ଯୋଜନା ଅଛି, 1140 କୋଟି ଟଙ୍କାର ଯୋଜନା ଅଛି, ଯେଉଁଟାକି ଆମେ ADB, Asian Development Bank ସାହାଯ୍ୟରେ କରୁଛୁ। ଆଉ ସେଇଥିରେ 570 କୋଟି ଆମେ ବ୍ୟାଙ୍କ ଋଣ ହିସାବରେ କରିବୁ, ଆଉ ବାକି ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନିଜର ଟଙ୍କାର କରାଯିବ। ଆମେ ଏଇଥିରେ ବହୁତ ବଡ଼ ବଡ଼ ଜିନିଷ କରୁଛୁ। ଆପଣମାନେ ଜାଣିଛନ୍ତି, ଆମର ଗୋଟେ ୱାର୍ଲଡ ସ୍କିଲ୍ ସେଣ୍ଟର ଏଇଠି ଅଛି। ସେହିଭଳି ଆଉ ଗୋଟେ ୱାର୍ଲଡ ସ୍କିଲ୍ ସେଣ୍ଟର ଏଇଠି ଭୁବନେଶ୍ୱରରେ କରାଯିବ, ଆଉ ଗୋଟେ ବ୍ରହ୍ମପୁରରେ କରାଯିବ, ଆଉ ଗୋଟେ ସମ୍ବଲପୁରରେ କରାଯିବ। ଯେଉଁ ୱାର୍ଲଡ ସ୍କିଲ୍ ସେଣ୍ଟର ଏଇଠି ଆମେ ଯେଉଁ କରିବୁ, ସେଇଟା ତାର ଫୋକସ୍ ହେବ IT and ITES, semiconductor, aerospace sector. So ସବୁ ନୂଆ ନୂଆ ଯେଉଁ ସ୍କିଲ୍ସ ବାହାରୁଛି, ସେଇଥିରେ ଆମର ପିଲାମାନେ କେମିତି ସ୍କିଲିଂ ପାଇବେ, ତା ପାଇଁ ଆମେ କରୁଛୁ। ତାପରେ ଯେଉଁ ବ୍ରହ୍ମପୁରର ହେଉଛି, ସେଇଟା ହେଉଛି ଫୋକସ୍ ହସ୍ପିଟାଲିଟି ଆଣ୍ଡ ମେରିନ୍, ଏ ଦୁଇଟାକୁ ନେଇକରି ସେଇଠି କରାଯାଉଛି। और ଯେଉଁ ତୃତୀୟ ସମ୍ବଲପୁରରେ ହେଉଛି, ସେଇଟା ହେଉଛି agritech, renewable energy, retail and visual merchandising. ତ ଅଗେନ୍ ବହୁତ ନୂଆ ନୂଆ ଜିନିଷକୁ ନେଇକରି ଆମେ ସ୍କିଲିଂ କରିବାକୁ ଚାହୁଁଛୁ। ତତ୍ ବ୍ୟତୀତ ଏହି ପ୍ରକଳ୍ପରେ 5ଟା ITIକୁ ଉତ୍କର୍ଷ ITI ହିସାବରେ କରାଯିବ। ଆଉ ସିଙ୍ଗାପୁରର ଗୋଟେ କମ୍ପାନୀ, ଗୋଟେ ଏଜେନ୍ସି ଅଛି ITEES, ସେମାନଙ୍କୁ ଆମେ ନଲେଜ ପାର୍ଟନର ହିସାବରେ ରଖିକରି ତାଙ୍କର ସୋ that ଆମେ ଇଣ୍ଟରନ୍ୟାସନାଲ ବେଞ୍ଚମାର୍କିଂ କରିପାରିବୁ। ଆପଣମାନେ ଜାଣିଛନ୍ତି ଯେ ଆମର ଗୋଟେ ଭିଜନ୍ ଅଛି କି କେମିତି ଆମର ପିଲାମାନେ ଆଉ ଇଣ୍ଟରନ୍ୟାସନାଲି ଆକ୍ସେପ୍ଟେବଲ୍ ସ୍କିଲ୍ସ ପାଇବେ। ତ ସେଇଥିପାଇଁ ଆମେ ତାଙ୍କ ସାଙ୍ଗରେ ଚୁକ୍ତିନାମା କରିଛୁ। ଆଣ୍ଡ ଇଣ୍ଡଷ୍ଟ୍ରିକୁ କେମିତି ଡାଇରେକ୍ଟ ଲିଙ୍କ ଆମେ କରିବା ୱିଥ୍ the skills, ସେଇଥିରେ ମଧ୍ୟ ଆମେ ରଖିଛୁ। ଆଉ ଏଇଥିରେ ଆପଣମାନେ ଜାଣିକରି ଖୁସି ହେବେ ଯେ 60,000 ୟୁଥ୍, 60,000 ଆମର ଯୁବା ଏଇଥିରେ ଉପକୃତ ହେବେ। ବିଭିନ୍ନ ଯେଉଁ ମୁଁ ସବୁ କହିଲି, ଏଇଟା ପ୍ରତ୍ୟେକ ବର୍ଷ ସେମାନେ ହେବେ और ଏଇଟା ହିଁ ଆମେ ସମସ୍ତେ ଚାହୁଁଛୁ। और ଏଇଥିରେ ସବୁଠୁ ବଡ଼ ଜିନିଷ ହେଉଛି ସେ ଦିବ୍ୟାଙ୍ଗଜନ, ମହିଳା ମାନେ ଝିଅମାନେ, ତାପରେ SC, ST, PVTG, ଏମାନଙ୍କୁ ମଧ୍ୟ କେମିତି ସାମିଲ କରାଯିବ, ତା ପାଇଁ ମଧ୍ୟ ପ୍ରାବଧାନ ରଖାହେଇଛି। ତ ଏଇଟା ଗୋଟେ ବହୁତ ବଡ଼ ଆମର ଭିଜନକୁ ଏଲାଇନ୍ କରିକିରି ଗୋଟେ ସ୍କିଲ୍ ଡେଭଲପମେଣ୍ଟର ବହୁତ ବଡ଼ ପ୍ରସ୍ତାବ ଆଜି ପାରିତ ହେଲା। ଦ୍ୱିତୀୟ ଯେଉଁ ପ୍ରସ୍ତାବ ଆଜି ହେଲା, ସେଇଟା ହେଉଛି ଆମର ଯେଉଁ ଟାଟା ପାୱାରର ଗୋଟେ ସବସିଡିଆରୀ ଅଛି, Tata Power Renewable Energy Limited, ସେମାନଙ୍କର ଗୋଟେ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ତାଙ୍କର ଗୋଟେ ପ୍ରକଳ୍ପ, Integrated Ingot Wafer and Solar Cell Manufacturing Project. ଏଇଟା ରିନ୍ୟୁଏବଲ୍ ଏନର୍ଜିର ମ୍ୟାନୁଫ୍ୟାକ୍ଚରିଂକୁ ବହୁତ ଗୋଟେ ସେଇଟା ବୁଷ୍ଟ ଦେବ। ଗୋପାଳପୁର ସ୍ଥିତ ସ୍ପେଶାଲ ଇକୋନୋମିକ୍ ଜୋନ୍ରେ ଏଇଟା ଆମେ ରଖିବୁ। 10,000 କୋଟି ଟଙ୍କା ଲାଗତରେ ଏଇଟା କରାଯାଉଛି। ଆଉ ଏଥିର ସବୁଠୁ ବଡ଼ କଥା ଅଛି କି 5,000 ଡାଇରେକ୍ଟ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଏଥିରେ ସୃଷ୍ଟି ହେବ। और ସେ ଯେଉଁ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେବ, ସେଇଟା ବି ହାଇ ସ୍କିଲ୍, ମାନେ ଏଇଟା ବହୁତ ଭଲ ଟାଇପ୍ର ଜବ୍ସ ସୃଷ୍ଟି କରାଯିବ and 10 gigawatt ingot wafer और 5 gigawatt solar cell manufacturing ଏଇଥିରେ କରାଯିବ। ଏଇଟା ଯେଉଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ଅଛି ଆତ୍ମନିର୍ଭର ଭାରତ, ସେଇଥିରେ ମଧ୍ୟ ଯେଉଁ ଆମର ଡିପେଣ୍ଡେନ୍ସ ଅଛି ଇମ୍ପୋର୍ଟସ୍ ଉପରେ, ସେଇଟା ଟିକେ କମିବ और ମାଇକ୍ରୋ ଆମର ଯେଉଁ MSME ସେକ୍ଟରକୁ ମଧ୍ୟ ଏଇଟା ବହୁତ ଗୋଟେ ପୁଶ୍ ଦେବ, କାହିଁକି ଏଇଥିରୁ ଆମେ ଆଉ ଆନ୍ସିଲରିଜ୍ ବାହାରିବ, ଯେମିତି glass, chemicals, packaging, logistics, precision machinery और ଆମର ଯେଉଁ ଟ୍ୟାକ୍ସ ରେଭିନ୍ୟୁ ବଢ଼ିବ, ସେଇଟା ତ ହେବ। ସୋ ଏଇଟା ମଧ୍ୟ ଗୋଟେ ବହୁତ ବଡ଼ ଆମର ପ୍ରୋଜେକ୍ଟ। ଷ୍ଟେଟ୍ର ଯେଉଁ ଭିଜନ୍ ଅଛି, ଗ୍ରୀନ୍ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହଉ, ହାଇଟେକ୍ ମ୍ୟାନୁଫ୍ୟାକ୍ଚରିଂ ହଉ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ଡାଇଭର୍ସିଫିକେସନ୍ ହଉ, କେବଳ ଆମେ ମେଟାଲ୍ସ और ମେଟାଲର୍ଜିକାଲରେ ନ ରହିକରି ଆମେ ପୁରା ଚେଷ୍ଟା କରୁଛୁ କି ଅନ୍ୟାନ୍ୟ ଜିନିଷ ବି ଆସୁ। ତ ଆମେ ଆଶା କରୁଛୁ ଇଏ ପ୍ରୋଜେକ୍ଟରୁ ଆମେ କରିପାରିବା। ତୃତୀୟ ଯେଉଁ ଗୋଟେ ବହୁତ ବଡ଼ ଆଜି ପଲିସି ଅନୁମୋଦିତ ହେଇଛି, ସେଇଟା ହେଉଛି ଓଡ଼ିଶା ଟୁରିଜମ ପଲିସି, ଯେଉଁ 2022ର ଥିଲା, ସେଇଥିରେ ବଡ଼ ବଡ଼ ସଂଶୋଧନ କରାଯାଇଛି। ତ ଇଏ ଗୋଟେ ମୁଁ ଭାବୁଛି ବହୁତ ବଡ଼ ରିଫର୍ମ और ଆମେ ଆଶା କରୁଛୁ ଏଥିରେ ବହୁତ ହୋଟେଲ ମୋଟେଲ ଇଏ ସବୁ ଆମର ରାଜ୍ୟକୁ ଆସିବେ, ସେଟଅପ୍ କରିବେ। और ଆପଣ ସମସ୍ତେ ଜାଣିଛନ୍ତି ଯେ ଟୁରିଜମରୁ ବହୁତ ମ୍ୟାକ୍ସିମମ୍ ଚାକିରି ମିଳେ, ତ ଆମେ ଆଶା କରୁଛୁ ଯେ ଆମେ ବହୁତ ଏମ୍ପ୍ଲୟମେଣ୍ଟ ମଧ୍ୟ ଏଥିରେ ସୃଷ୍ଟି କରିପାରିବା। ତ ମେଜର ଚେଞ୍ଜେସ୍ ଯେଉଁ ଏଥିରେ ଅଛି, ମୁଁ ଚୁମ୍ବକରେ ଆପଣଙ୍କୁ କହୁଛି। ପ୍ରଥମ ଯେଉଁ ଅଛି ଯେ ଆଗେ ଯେଉଁ ପଲିସିରେ ଥିଲା ଯେ 50 ରୁମ୍ କଲେ ସେମାନଙ୍କୁ ଏଲିଜିବଲ୍ କରୁଥିଲେ। ଯେଉଁ ଆମେ ଯେଉଁ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଯେଉଁ ସବସିଡ଼ି ଦେଉଛୁ, ତା ପାଇଁ ସେ କେବଳ 50 ରୁମ୍ସ ବାଲା ହିଁ ହୋଟେଲକୁ ଦେଉଥିଲେ। କିନ୍ତୁ ଆମେ ଦେଖୁଛୁ ଯେ ଛୋଟ ଛୋଟ ବି ବହୁତ ହୋଟେଲ୍ସ, ତାକୁ ଆମେ ବୁଟିକ୍ ହୋଟେଲ କହୁଛୁ, ସେ ବି 10, 15, 25। ତ ଏବେ ବର୍ତ୍ତମାନ 10ଟା ରୁମ୍ ବାଲା ହୋଟେଲକୁ ବି ଏଇଥିରେ ସାମିଲ କରାଯିବ, ସେମାନେ ମଧ୍ୟ ସେ CIS ପାଇବେ। ସେକେଣ୍ଡ ଗୋଟେ ଥିଲା ଯେ ଏକ୍ସପାନ୍ସନ୍ ଯେଉଁ ପ୍ରୋଜେକ୍ଟସ୍ ଅଛି, ସେଇଥିରେ ଥିଲା ଯେ ଏକ୍ସପାନ୍ସନ୍ କେବଳ ଯଦି 50%, ସପୋଜିଂ ମୋର କାପାସିଟି 60 ବେଡ୍ସ ଅଛି, ତାହେଲେ ମୁଁ 30 ବେଡ୍ସ ଯଦି ଆଉ କରିବି, ତାହେଲେ ହିଁ ମୋତେ ଏଲିଜିବଲ୍ ମାନି ଆପଣ ମାନିଥାନ୍ତେ। କିନ୍ତୁ ଆମେ ତାକୁ ମଧ୍ୟ କମାଇ ଦେଇଛୁ 25%। ତାର ମାଇନେ 60 ବେଡ୍ ଥିଲେ 15 ବି ଯଦି ମୁଁ ବଢ଼ାଉଛି, ତାହେଲେ ମଧ୍ୟ ମୁଁ ଏଲିଜିବଲ୍ ହେବି। ତାପରେ ସେ ସ୍ପେଶାଲ ଜୋନ୍ସ, ଆଗେ କେବଳ ଆମର ଅଳ୍ପ ସ୍ପେଶାଲ ଜୋନ୍ସ ଥିଲା, ଟୁରିଜମର ସ୍ପେଶାଲ ଜୋନ୍, ତାଙ୍କୁ 30% ପ୍ଲସ୍ 10% ଆଉ ମିଳୁଛି, 40% ସବସିଡ଼ି ମିଳୁଛି। ସେଇଥିରେ ଆଗେ କେବଳ ଥିଲା ଚିଲିକା, KBK, Kandhamal ଆଉ ଗଜପତି। ବର୍ତ୍ତମାନ ସେଇଥିରେ ହୀରାକୁଦ, ସତକୋସିଆ, ସିମଲିପାଲ, ରତ୍ନଗିରି, ଉଦୟଗିରି, ଲଳିତଗିରି, ଭିତରକନିକା ଆଉ ନରସିଂହନାଥ और ହରିଶଙ୍କରକୁ ମଧ୍ୟ ସାମିଲ କରାଯାଇଛି। ତ ସେମାନେ ମଧ୍ୟ ସେଇ ଏକ୍ସଟ୍ରା ଯେଉଁ ସବସିଡ଼ି ଅଛି ପାଇବେ। ତା ସହିତ ମହିଳାମାନେ ଯଦି ପ୍ରୋଜେକ୍ଟ କରିବେ ବା ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍ ବା ବିକଳାଙ୍ଗ ଅଣ୍ଟରପ୍ରେନ୍ୟର୍ସ ଯଦି କରିବେ, ତାଙ୍କୁ ମଧ୍ୟ 40% ଆମେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡ଼ି ଦେବୁ। And this is subject to 60 crores for projects with investment up to 200 crores, ଆଉ 200 crore ରୁ ଉର୍ଦ୍ଧ୍ୱ ହେଲେ ଏଇଟା 120 crore is the ceiling। ଏଇଟା ଆମେ ବଢ଼ାଇ ଦେଇଛୁ। ତ ଏଇଟା ଗୋଟେ ବହୁତ ବଡ଼ ଜିନିଷ ଅଛି ଯେ ଆମେ ଯେଉଁ ସିଲିଂ ଅଛି, ଆଗେ ଇଏ ସିଲିଂ ବହୁତ କମ୍ ଥିଲା, ବର୍ତ୍ତମାନ ଆମେ ଏଇ ସିଲିଂକୁ ବଢ଼ାଇ ଦେଇଛୁ। ତା ସହିତ ଆମେ ସୋ ଫର୍ ଏକ୍ଜାମ୍ପଲ୍ ଆମେ ଇଏ ଗୋଟେ ଜିନିଷ ମୁଁ ଆଉ କ୍ଲିଅରଲି ଆପଣଙ୍କୁ କହିଦେଉଛି that 30% ଯେଉଁ ପାଇବେ ସେମାନଙ୍କର କ୍ୟାପ୍ ଆଗେ 20 କରୋଡ଼ ଥିଲା। ମାନେ ଆପଣ ବଡ଼ ପ୍ରୋଜେକ୍ଟ କଲେ ମଧ୍ୟ ଆପଣ 20 କରୋଡ଼ରୁ ଉର୍ଦ୍ଧ୍ୱ ପାଇପାରିବେ ନାହିଁ, କିନ୍ତୁ ଆମେ ବର୍ତ୍ତମାନ ସେଟା 50 କରୋଡ଼ କରିଦେଇଛୁ। ସୋ ଆଉ ବଡ଼ ବଡ଼ ପ୍ରୋଜେକ୍ଟ ବି ଆସିପାରେ। ତତ୍ସହିତ ଯଦି if it the for investments up to 200 crores, ଆଣ୍ଡ 100 କରୋଡ଼ ଆମେ ସିଲିଂ କରିଛୁ ଯଦି 200 କୋଟିରୁ ବି ବଡ଼ ପ୍ରୋଜେକ୍ଟ ଆସୁଛି। ସେଇଥିରେ ବି ଆଗେ ଛୋଟ ଥିଲା, ଏବେ ଆମେ ତାକୁ ମଧ୍ୟ ବଢ଼ାଇ ଦେଇଛୁ। ଆଣ୍ଡ ଟାର୍ଗେଟେଡ୍ ସବସିଡ଼ିଜ୍ ଆଉ ଦେବୁ। ତ ଏଇଟା ବହୁତ ଇଣ୍ଟରେଷ୍ଟିଂ ଟାଇପ୍ର ଅଛି। ଟୁରିଜମରେ ବି ଗୁଡ଼ାଏ ଏମର୍ଜିଂ ସେକ୍ଟର ଅଛି, ଫର୍ ଏକ୍ଜାମ୍ପଲ୍ ମ୍ୟୁଜିୟମ୍, ହେରିଟେଜ୍ ଏ ଟାଇପ୍ର, ତାପରେ ଇଲେକ୍ଟ୍ରିକ୍ ବୋଟ୍ସ, ଇଲେକ୍ଟ୍ରିକ୍ କ୍ୟାରାଭାନ୍ସ, ଏମାନଙ୍କୁ 50% ପର୍ଯ୍ୟନ୍ତ ସବସିଡ଼ି ମିଳିବ। ଆଣ୍ଡ ଫ୍ୟୁଚରିଷ୍ଟିକ୍ ମଧ୍ୟ ଆମେ ଚେଷ୍ଟା କରୁଛୁ, ଡେଷ୍ଟିନେସନ୍ ୱେଡ଼ିଙ୍ଗସ୍, ତାପରେ ଇଏ ଯେଉଁ ମାଇସ୍ କନସେପ୍ଟ ଆପଣ ଜାଣିଥିବେ, ମିଟିଂ ଇନସେଣ୍ଟିଭ୍, କନଫରେନ୍ସ, ଏକ୍ଜିବିସନ୍, ଏଇଥିରେ ମଧ୍ୟ ଫୋକସ୍ଡ ଇନସେଣ୍ଟିଭ୍, ମାନେ କ୍ୟାପେକ୍ସ ଦିଆଯିବ, ଅପେକ୍ସ ଦିଆଯିବ, ଆଉ ତାଙ୍କ ପାଇଁ ସ୍ପେଶାଲ ଆମେ ରଖିଛୁ। ଆଉ ଗୋଟେ ବହୁତ ବଡ଼ ଜିନିଷ ଅଛି ଯେ ଆମେ ସମସ୍ତେ ଜାଣିଛୁ ଆମର ଓଡ଼ିଶାର ଖାଇବା କେତେ ଭଲ, କିନ୍ତୁ ତାକୁ ଆମେ କେମିତି ବାହାରେ ପ୍ରମୋଟ୍ କରିବା, ତା ପାଇଁ ମଧ୍ୟ ଏଇଥିରେ ପ୍ରୋଭିଜନ୍ ରଖାଯାଇଛି।